ଆମର ଯେଉଁ ଇଚ୍ଛାଟା ଅଛି, କାଳେ ସେ ଇଚ୍ଛାଟା ପୂରଣ କରିବେ ଶ୍ରୀ ଜଗନ୍ନାଥ। ଆମେ ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭି କେ ପାଣ୍ଡିଆନ ପୁଣି ଆସନ୍ତୁ ଆମ ସାଥିରେ, ଯେତେବେଳେ ଯେମିତି ଖଟୁଥିଲେ ସେଇଭଳି ଖଟନ୍ତୁ ବୋଲି ଭାରି ଇଚ୍ଛା। କିନ୍ତୁ ମୁଁ ଜାଣିଛି ଭାରି ସ୍ୱାଭିମାନୀ ଲୋକ, ତ ତାଙ୍କୁ କନଭିନ୍ସ କରାଇବା, ଶ୍ରୀ ନବୀନ ପଟ୍ଟନାୟକ ବି କନଭିନ୍ସ କରାଇବା ଟିକେ ମୁସ୍କିଲ ହେଇପାରେ, ମୁଁ ଜାଣିନି। ଆଉ ଗୋଟେ ଇଚ୍ଛା, ଆଉ ଗୋଟେ ଯେଉଁ ପ୍ରକୃତରେ ଇଚ୍ଛା ଥିଲା, ଯାହା ମୋତେ ଆଶଙ୍କା ଲାଗୁଛି, ଗୋଟେ ଅନ୍ତରରୁ ମାନେ ଲାଗିଲାଣି, କାଳେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଆକ୍ଟିଭ ଗୋଟେ ସ୍ଥାନ ମିଳିବ ବୋଲି। ଆଉ ଆମ ସାଥିରେ ଯେମିତି ଆମେ ସବୁ ସାଧାରଣ କର୍ମୀ, ଆମ ସାଥିରେ ଗୋଟେ ସାଧାରଣ କର୍ମୀ ହିସାବରେ ଯେତେବେଳେ ଏ ଏତେ ଏତେ ବଢ଼ିଆ ଟ୍ୟାଲେଣ୍ଟ, ମାନେ the most best award winning Mission ଶକ୍ତିକୁ ତିଆରି କରିବା ବ୍ୟକ୍ତି, ତାକୁ କୋଟି କୋଟି ମହିଳାଙ୍କୁ ସଶକ୍ତିକରଣ କରିବା ବ୍ୟକ୍ତି, ଏକ୍ଜିକ୍ୟୁଟ୍ କରିବା ବ୍ୟକ୍ତି, ସମୟରେ କରିକି ଦେଖାଇବାର ବ୍ୟକ୍ତି, ଖାଲି ସୁଭଦ୍ରା ଯୋଜନା ଭଳିଆ ଲାଞ୍ଚ ଦେଇକି ଭୋଟ ନେବା ସେ ବ୍ୟକ୍ତି ନୁହଁ, ଇଏ ଗୋଟେ ସୋସିଆଲ ମୁଭମେଣ୍ଟ କରିଥିଲେ ପୁରା ଗ୍ରାସ ରୁଟ୍ରୁ। ତ ମୋତେ କାହିଁ ଲାଗିଲାଣି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଅହମ ଗୋଟେ ମାନେ ରୋଲ୍ ମିଳିବ ଦଳରେ। ଆଉ ଆମମାନେ ସବୁ ଟିକେ ଟିକେ ଯାହା ଭିତରିଆ ତ ମାନେ ଛୋଟ ଛୋଟ ରୁମର ଉଠିଛି, ତ ଆମେ ଭାବୁଛୁ କାଳେ ସେଇଟା ସତ ହଉ। ଆମେ ସବୁ କର୍ମୀମାନେ ଅନେଇକି ଅଛୁ, ଆଉ ଆମର ଯେଉଁ ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରିଲେ।
ନବୀନ ସେଥିପାଇଁ ଦିଲ୍ଲୀ ଯାଇଥିଲେ କି ମନେଇବା ପାଇଁ?
ମୁଁ କହିପାରିବିନି, ମୁଁ ଖାଲି ଏତିକି ଜାଣିଛି ଯେ ଗୋଟେ ଛୁଟି ପାଇଁ ଯାଇଥିଲେ ବୋଲି, ଯାହା ଅନଅଫିସିଆଲି ମାନେ କହିବା କଥା। କିନ୍ତୁ ଡେଫିନେଟଲି କିଛି ମିଟିଂସ୍ ହେଇଛି, ଆଉ ଆଗକୁ ସେଇଭଳି କିଛି ପଦକ୍ଷେପ ଆସିବ ବୋଲି ବହୁତ ବହୁତ ଆଶାରେ ଅଛୁ। ରୁମର ବହୁତ ଷ୍ଟ୍ରଙ୍ଗ ଅଛି, ତ ଆମେ ବହୁତ ଖୁସି ଯଦି ଏଇଟା ସତ ହେବ।